2024 ସାଧାରଣ ନିର୍ବାଚନରେ ଚୋରା ମଦ କାରବାର ଉପରେ ନିୟନ୍ତ୍ରଣ ପାଇଁ କେନ୍ଦୁଝର ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସ ତଥା ଉପ ଅଧୀକ୍ଷକ ଶ୍ରୀ ପ୍ରବୀଣ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଡ଼ବିଲ ଅବକାରୀ ଥାନା ଓଆଇସି ଶ୍ରୀ ଜନାର୍ଦ୍ଦନ ପଲେଇ, ଏଏସ୍ଆଇ ଶ୍ରୀମତୀ ଫୁଲମଣି ନାୟକ, ଅବକାରୀ କନଷ୍ଟେବଳ ମିଥୁନ କୁମାର ଜେନା, ସନ୍ତୋଷ ବେହେରା, ଅର୍ଜୁନ ଦାସଙ୍କ ସହାୟତାରେ ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ନିମତୁର ଜଙ୍ଗଲରେ ଅତର୍କିତ ଚଢ଼ାଉ କରାଯାଇ ଏହି ଚଢ଼ାଉରେ 340 ଲିଟର ମହୁଲି ମଦ ଏବଂ 4200 କେଜି ମହୁଲ ପୋଚ ଏବଂ ମଦ ରନ୍ଧା ସରଞ୍ଜାମ ନଷ୍ଟ କରାଯାଇଥିବା ବେଳେ ଚଢ଼ାଉର ସୂଚନା ପାଇ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରା ମାରିଥିଲେ। ଏହି ସଂକ୍ରାନ୍ତରେ ଅବକାରୀ ବିଭାଗ ଦୁଇଟି ମାମଲା ରୁଜୁ କରିଥିବା ବେଳେ ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।